ନମସ୍କାର, welcome to my channel. ଆଜି ଆମେ ବନେଇବା ରାବିଡ଼ି। ରାବିଡ଼ି ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ରାବିଡ଼ି ଆମେ ଆଜି ଇନଷ୍ଟାଣ୍ଟ ବନେଇବା, ବହୁତ କମ୍ ସମୟରେ ଇଏ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ରାବିଡ଼ିର କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ଗାଢ଼ା ହେଇଛି। ରାବିଡ଼ି ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ହାଲକା ଘିଅ ଲଗେଇକି ଚାରିଆଡ଼େ ବ୍ରସ୍ କରିଦେବା, ଯେମିତି କ୍ଷୀର ଆମର ତଳେ ନ ଲାଗିବ। ଏଠି ମୁଁ ଗୋଟେ କଡ଼େଇରେ ଘିଅ ହାଲକା ବ୍ରସ୍ କରିଦେଇଛି। ଏବେ ଆମେ ଅଧା ଲିଟର ଏଥିରେ କ୍ଷୀର ନେବା। ଅଧା ଲିଟର କ୍ଷୀରରେ ଆମର ପାଖାପାଖି ଗୋଟେ ଗିନା ରାବିଡ଼ି ବନିଯିବ। କ୍ଷୀରକୁ ଏବେ ଆମେ ଘାଣ୍ଟିବା, ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଦେଖୁଥିବେ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମର ସାଇଡ଼୍ରେ ଲାଗିଥିବା ସରକୁ ଆମେ ଏମିତି ଚାମଚ ସାହାଯ୍ୟରେ ଛଡ଼େଇ ପୁଣି କ୍ଷୀରରେ ମିଶାଇ ଗୋଳେଇ ଦେବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଫୁଟେଇବା। ଏବେ ଗୋଟେ ଗିନାରେ ମୁଁ 2 ଚାମଚ କ୍ଷୀର ବାହାର କରିଦେଇଛି। କ୍ଷୀରକୁ ଲୋ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଆମେ ଯେଉଁ ବାହାର କରିଥିଲେ କ୍ଷୀର, ଏଇଟା ହାଲକା ଥଣ୍ଡା ହେଇଗଲାଣି। ଏଥିରେ ଆମେ 2 ଚାମଚ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ରକୁ କ୍ଷୀରରେ ଭଲ ଭାବରେ ମିଶାଇବା। ମିଲ୍କ ପାଉଡ଼ର ଦେଲେ ଆମର କ୍ଷୀର ଶୀଘ୍ର ଗାଢ଼ା ବହଳିଆ ହେଇଯିବ, ବେଶୀ ଟାଇମ୍ ଲାଗିବନି ରାବିଡ଼ି ବନେଇବାରେ। କ୍ଷୀର ଆମର ଏଠି ଫୁଟୁଛି। ଆମେ ଏଇ ଯେଉଁ ମିଲ୍କ ପାଉଡ଼ର ମିଶା କ୍ଷୀରକୁ ଏଥିରେ ଦେଇଦେବା ଆଉ ଗୋଟେ ଡଙ୍କିରେ ତାକୁ ଗୋଳେଇଦେବା। ରାବିଡ଼ିକୁ ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ମୁଁ ଏଠି 3ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ତାକୁ ଆମେ ତା ସାଇଡ଼୍ ବ୍ରାଉନ୍ ପାର୍ଟ ସବୁ କାଟିକି ଅଲଗା କରିଦେବା। ମୁଁ ଗୋଟେ ଛୁରୀରେ ତାର ସାଇଡ଼୍ ଗୁଡ଼ା କାଟିକି ବାହାର କରିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ଏଥିରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ବ୍ରେଡ଼୍ ଗୁଣ୍ଡ ହେଇଯାଇଛି। ବ୍ରେଡ଼କୁ ଏବେ ଆମେ କ୍ଷୀରରେ ପକାଇବା। ଏଟା କ୍ଷୀରରେ ପକାଇଲା ମାନେ ସାଙ୍ଗେ ସାଙ୍ଗେ କ୍ଷୀର ଆମର ବହୁତ ବହଳିଆ ଗାଢ଼ା ହେଇଯିବ। ଆମେ ତାକୁ ଏମିତି କଣ୍ଟିନ୍ୟୁ ଚାମଚରେ ଗୋଳଉଥିବା ଆଉ ଏପଟେ ବ୍ରେଡ଼୍ ଗୁଣ୍ଡକୁ କ୍ଷୀରରେ ମିଶାଇବା। ଏଠି ଦେଖିପାରୁଥିବେ, ଆମର କ୍ଷୀର ବହୁତ ବହଳିଆ ହେଇଗଲାଣି। ଆମ ରାବିଡ଼ି ଯେତିକି ଗାଢ଼ା ହେବା କଥା, କ୍ଷୀର ଆମର ସେତିକି ଗାଢ଼ା ହେଇଗଲାଣି। ଆମେ ଏବେ ବ୍ରେଡ଼କୁ କ୍ଷୀର ସାଙ୍ଗେ ଭଲ ଭାବେ ମିଶାଇବା ପାଇଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ବ୍ରେଡ଼୍ କ୍ଷୀର ସାଙ୍ଗେ ବହୁତ ବଢ଼ିଆ ଭାବରେ ମିଶି ସାରିଲାଣି। ଏବେ ଆମେ 2 ଚାମଚ ଏଥିରେ ଚିନି ପକାଇଦେବା। ଏଠି ମୁଁ 2ଟା ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ନେଇଯାଇଛି। ଆମେ ଏବେ ରାବିଡ଼ି ଉପରେ ଦେଇଦେବା ଆଉ ତାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟି ଚାଲୁଥିବା। ଏବେ ରାବିଡ଼ିରେ ଆମର କଲର୍ ଆଣିବା ପାଇଁ ମୁଁ ଗୋଟେ ଏଠି ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ଆମେ 2 ଚାମଚ ଚିନି ଦେଇକି ତାକୁ କ୍ୟାରାମେଲାଇଜ୍ କରିବା। ଚିନି ଏବେ ଆମର ହାଲକା ହାଲକା ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ତାକୁ ଆମେ ଚାମଚ ସାହାଯ୍ୟରେ କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବା। ଚିନି ଆମର ଏବେ ମେଲ୍ଟ ହେଇଗଲାଣି। ଦେଖୁଥିବେ, ଚିନିରେ କେତେ ବଢ଼ିଆ କଲର୍ ବି ବାହାରିଗଲାଣି। ୟାକୁ ଆଉ ଆମେ ବେଶୀ ଡାର୍କ କରିବାନି, ନହେଲେ ନାହିଁ ଏଇଟା ପିତା ଲାଗିବ। ଏତିକିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କ୍ଷୀରରେ ନେଇକି ଚିନି କ୍ୟାରାମେଲାଇଜ୍କୁ ପକାଇଦେବା। ଏଠି ଚିନି ଆଉ ରାବିଡ଼ି ପୁରା ବଢ଼ିଆରେ ମିଶି ଯାଇଛି। ରାବିଡ଼ିରେ ମଧ୍ୟ କଲର୍ ପଳେଇ ଆସିଛି। ଏଇଟା ଦେଖୁଥିବେ, ହାଲକା ଲାଇଟ୍ ବ୍ରାଉନ୍ ଅଛି। ତାକୁ ଆମେ ବେଶୀ ଆଉ ଗାଢ଼ା କରିବାନି, ଏତିକିରେ ବନ୍ଦ କରିବା। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଆହୁରି ଗାଢ଼ା ହେଇଯିବ। ଏ ରାବିଡ଼ିକୁ ଆପଣ ମାଲପୁଆ, ଜିଲାପି, ଏମିତିକି ରୁଟିରେ ମଧ୍ୟ ଖାଇପାରିବେ।
ରାବିଡ଼ି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଏମିତି ଗାଢ଼ା ଆଉ ଲଚ୍ଛାଦାର ରାବିଡ଼ି ବନେଇବା ପାଇଁ ଆମକୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଯଦି ଆଜିର ରାବିଡ଼ି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଆମର ରାବିଡ଼ି ବିଲକୁଲ ଗାଢ଼ା ହେଇଗଲାଣି। ଆମେ ଗୋଟେ ଜାଗାକୁ ତାକୁ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି ରାବିଡ଼ି କେତେ ବଢ଼ିଆ ହେଇଛି ଆଉ କେତେ ପରିମାଣରେ ବନିଛି। ପୁଣି ଆସିବା ଗୋଟେ ନୂଆ ରେସିପି ସହିତ। ନମସ୍କାର।